କହିଲେ କି ଆଉ ଏଠି ଯଦି ମୁଁ ଆଶ୍ରମରେ ରହିବି, କେବଳ ଚେୟାରମ୍ୟାନ୍ ପୋଜିସନରେ ରହିବି। ଆଦିତ୍ୟଙ୍କ ବାପା କହିଲେ କି ଚେୟାରମ୍ୟାନ୍ ପୋଜିସନରେ ରହିବି। ବିରୋଧ କରିବାର କିଛି ମାନେ ନାହିଁ। ତ ଏଥିରେ ମୋ କହିବା କଥା, ଯଦି ଯେଉଁଦିନ ଝଗଡ଼ା ହେଲା, ତୁମେ ଆଶ୍ରମ ଆସିଥାନ୍ତ। ଯେତେବେଳେ ଭାଇ ନାହିଁ, ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ କି ଯଦି କିଛି ଡିଷ୍ଟର୍ବାନ୍ସ ହେଇଗଲା, ତାଙ୍କ ସ୍ୱାମୀ ଘରେ ନାହିଁ, ତ ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀର କର୍ତ୍ତବ୍ୟ ଯାଇକି ତାଙ୍କ ଘରକୁ ଯାଇକି ଆଗ ସ୍ୱାମୀ ପାଖକୁ ଯାଇକି ପହଞ୍ଚିବା କଥା। କିନ୍ତୁ ତୁମେ ତାଙ୍କ ପାଖକୁ ତ ଗଲନି, କିନ୍ତୁ ତୁମର ସେକେଣ୍ଡ ଘର ବୃଦ୍ଧାଶ୍ରମ, ତୁମେ ବୃଦ୍ଧାଶ୍ରମ ବି ଆସିପାରିଥାନ୍ତ। ତାପରେ ଭାଇର ଗଲା ପରେ ଯେଉଁ ବର୍ଷେ କାଳ ଆମେ ଅର୍ଗାନାଇଜେସନ୍ ସମ୍ଭାଳିଥିଲୁ, ତୁମେ ସମସ୍ତେ କେଉଁଠି ଶୋଇଥିଲ? ଅର୍ଗାନାଇଜେସନ୍ ଯେତେବେଳେ ଆମେ ସବୁ ମେହନତ କରିକି ମଉସା ମାଉସୀଙ୍କୁ କାହାଠୁ ମାଗିକି, କାହାକୁ ଯାଚିକି ଆମେ ଆଣିକି ଆଶ୍ରମ ସମ୍ଭାଳିଥିଲୁ। ଦେଖନ୍ତୁ, ଭାଇର ଡେଥ୍ ପରେ ଆମେ ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ବହୁତ ଡିପ୍ରେସନ୍ରେ ଥିଲୁ। ତାପରେ ଆମର ଆରମ୍ଭ ହେଲା ଆଶ୍ରମ କେମିତି, ଆମେ ସବୁ ପିଲାମାନେ ସବୁ ବସିଲୁ, ଏକଜୁଟ ହେଲୁ। ତାପରେ ଆମେ ଭାବିଲୁ କି ଆଶ୍ରମ କେମିତି ଚାଲିବ, କ'ଣ କରିବା। ତ ସବୁ ଡିସାଇଡ଼୍ କଲୁ କି ଆମେ ଏବେ ପ୍ରୋଗ୍ରାମ ଉପରକୁ ଫୋକସ୍ ଦେବା, ପ୍ଲସ୍ ଆମ ଆଶ୍ରମର ମଉସା ମାଉସୀ, ଯେଉଁ ଭାଇ ଆମ ଏତେ କଷ୍ଟରେ ଏତେ ମେହନତରେ ଗୋଟେ ଆଶ୍ରମ ଗଢ଼ିଛି, ତା ଆଶ୍ରମକୁ କେମିତି ଆଗକୁ ନେବା। ତ ସମସ୍ତଙ୍କ ମେହନତରେ ଆମେ ଆରମ୍ଭ କଲୁ। ତ ଆରମ୍ଭ କଲା ପରେ ଆମର ଖାଦ୍ୟ ବଣ୍ଟନ ସବୁବେଳେ କଣ୍ଟିନ୍ୟୁ ଆମର ପ୍ରୋଗ୍ରାମ ଆରମ୍ଭ ହେଲା। କଣ୍ଟିନ୍ୟୁ ଆମେ ଲୋକ ସେବାରେ ଆରମ୍ଭ ହେଲୁ। କୋଭିଡ଼ ଟାଇମ୍ରେ ବହୁତ ଲୋକଙ୍କୁ ଆମେ ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ଦାୟିତ୍ୱ ନେଲୁ। ତାପରେ ଇଭେନ୍ ଭାଇର ଡେଥ୍ ପରେ ବି ଆମେ ଆଦିତ୍ୟ ବାପା ମାଆଙ୍କୁ ଯାଇକି ପଚାରିଲୁ କି ତୁମେ ଆଶ୍ରମକୁ ଆସ, ଚେୟାରମ୍ୟାନ୍ ହୁଅ କି, ସେ ମନା ବି କରିଦେଲେ। ପପୁ ଭାଇଙ୍କ ସମସ୍ତେ ଆମେ ଥିଲୁ, ସମସ୍ତଙ୍କ ଅନୁପସ୍ଥିତିରେ ଆମର କାମ ଆଗକୁ ବଢ଼ିଲା। ତାପରେ କୋଭିଡ଼ ପରେ କାମ ପରଠୁ ଆମକୁ ଜଣେ ଜାଗା ଡୋନେଟ୍ କଲେ, ପପୁ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ସେ ଆମକୁ ଜାଗା ଗୋଟେ ଡୋନେଟ୍ କଲେ। ଜାଗା ଡୋନେଟ୍ କଲା ପରେ ଆମର ଆଦିତ୍ୟ ବାପା ମାଆଙ୍କୁ କଲ୍ କଲା କି ଏମିତି ଅମକ ଜଣେ ଆମକୁ ଜାଗା ଡୋନେଟ୍ କରିଛି, ତ କ'ଣ କରିବା? ଆକାଉଣ୍ଟ ଯେହେତୁ ତୁମେ ଫ୍ୟାମିଲି ମେମ୍ବର୍ସ, କେବଳ ଫ୍ୟାମିଲି ମେମ୍ବର୍ସ ହିଁ ଚାହିଁଲେ ଡେଥ୍ ସାର୍ଟିଫିକେଟ୍ ଆଣିପାରିବେ, ଆକାଉଣ୍ଟ ସେକ୍ସନ୍ ଓପନ୍ କରିପାରିବେ। ତ ସେ ଆମକୁ କୌଣସି ଭାବରେ ବି ସାହାଯ୍ୟ କଲେ ନାହିଁ। ତ ତାପରେ ଆମେ ତାଙ୍କୁ କହିଲୁ କି ଗୋଟେ ଲେଖାଗଲା, ଆମେ ସବୁ ପିଲାମାନେ ବସିଥିଲୁ, ସମସ୍ତଙ୍କ ପାଖରେ ଲେଖାଗଲା କି ଆଦିତ୍ୟ ଭାଇର ଯେଉଁ ଡେଥ୍ କରିଯାଇଛି, ଯେଉଁ ଡେଥ୍ ଡାଏରୀକୁ ନେଇକି ଲେଖାଗଲା କି ଏମିତି ଏମିତି କଲେ କି ଆମେ କେମିତି ଜାଗାଟାକୁ ଆମର ପିପୁଲ୍ ଫର୍ ସେବା ନାଁରେ କରିକି ସେଥିରେ ଖଣ୍ଡେ ଛୋଟିଆ ଘର ଖଣ୍ଡେ କରିଥାନ୍ତୁ। ତ ଆମକୁ କୌଣସି ଭାବରେ ସାହାଯ୍ୟ କରାଗଲା ନାହିଁ। ତାପରେ ଆମେ ତାଙ୍କୁ କହିଲୁ ବି କି ଆମକୁ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟ ସେକ୍ସନଟା ଓପନ୍ ହେଇପାରୁନି, କେତେ ଲୋକ କେତେ ଜଣଙ୍କୁ ଆମେ ପର୍ସନାଲ୍ ଆକାଉଣ୍ଟରେ ପଇସା ମାଗିକି ଆଶ୍ରମ ଚଲେଇବୁ? କାହିଁକିନା ଆମ ପାଖରେ ନା ଆଶ୍ରମ ଆରମ୍ଭ ଯେତେବେଳେ ଭାଇର ଡେଥ୍ ପରଠୁ ନା ଆମ ପାଖରେ ପିପୁଲ୍ ଫର୍ ସେବାର ଆକାଉଣ୍ଟ ଥିଲା, ନା ଆମ ପାଖରେ ଭାଇର ଯେଉଁ ପର୍ସନାଲ୍ ଫୋନ୍ପେ ଆକାଉଣ୍ଟ ଥିଲା, କୌଣସି ଭାବରେ କିଛି ବି ଆମ ପାଖରେ ନଥିଲା। ନିଜ ପର୍ସନାଲ୍ ଆକାଉଣ୍ଟରେ ପଇସା ମାଗି ଯାଚି ଆଶ୍ରମ ଦେଢ଼ ବର୍ଷ ହେଲା ଆମେ ସମ୍ଭାଳିଲୁ। ସମ୍ଭାଳିଲା ପରେ ଜଣେ ଯେତେବେଳେ ଜାଗା ଡୋନେଟ୍ କଲା, ତାପରେ ଆମେ ତାଙ୍କୁ ଡାକିଲୁ, କହିଲୁ, ତାପରେ ସେ ପ୍ରତିବାଦ କରିବା ଆରମ୍ଭ କଲେ। କହିଲେ କି ଆଉ ଏଠି ଯଦି ମୁଁ ଆଶ୍ରମରେ ରହିବି, କେବଳ ଚେୟାରମ୍ୟାନ୍ ପୋଜିସନରେ ରହିବି। ଆଦିତ୍ୟଙ୍କ ବାପା କହିଲେ କି ଚେୟାରମ୍ୟାନ୍ ପୋଜିସନରେ ରହିବି।